ବର୍ତ୍ତମାନ ଆମର ଟସଲା ଧରିକି ଆସୁଛନ୍ତି। ଆଉ ଚାଣ୍ଟି ନାନୀ ଆମର ପାଣି ନେଉଛି ନଳକୂଅରୁ ସକାଳୁ ସକାଳୁ। ସକାଳୁ ସକାଳୁ ଆମେ ବାହାରିଲୁ ଆଜି ଅପା ଘରକୁ। ବୁଲବୁଲି ଝିଅର ବାହାଘର ହେବ, ସେଥିପାଇଁ ଟେଣ୍ଟ ସବୁ ଗାଡ଼ି ଦେଲୁ। ତ ଆଜି ହେଉଛି ରଙ୍ଗିଲା ବାବା ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ଖେଳି ଛୁଆ। ଏପଟେ ଟେଣ୍ଟ ଗଡ଼ାଯାଇଛି, ଏଠି ସବୁ ଡେସ୍କ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। କିରେ କାବରା, କ'ଣ କରୁଛୁ? ଆଇଲୁ। ଏଠି ଆମର ବର୍ତ୍ତମାନ ଖନ୍ଦା ଖୋଳା ଚାଲିଛି। ବେଙ୍ଗ ନାନୀ ଏପଟୁ ପାଣି ଆଣୁଛି। ବାହାଘର କିଛି ହେଲେ ଏମିତି ଆମେ ଖନ୍ଦା ଖୋଳିଥାଉ। ରୋଷେଇ ହେବ ଆଜି ପାଇଁ, କାଲି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆଉ କକା ଆଉ ଆମ ଜଇଁ ଡାଳ, ଜାମ୍ବୁ ଡାଳ ଧରିକି ଆସୁଛନ୍ତି। ଆଜି ବୁଲବୁଲି ଝିଅର ମଙ୍ଗଳତି, ଯେଉଁଟାକି ଡାଳ ଛାଉଡ଼ା ବୋଲି କୁହାଯାଏ। ଆଉ ଘନା ମଧ୍ୟ ଧରିକି ଆସିଲା ସେପଟୁ ଡାଳ। ଆଉ କକା ଏଠି ଚୁଲ୍ହା ବନାଉଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, କାକି ବର୍ତ୍ତମାନ ଗୋବରରେ ପାଣି କରିକି ସେଠି ଝିଣ୍ଟି ଦେଉଛନ୍ତି ଧୂଳି ନ ଉଡ଼ିବା ପାଇଁ, ନହେଲେ ଏଠି ସବୁ କି ନାଇଁ ରେ ତୋର? ଆଁ ଏଇ ଗୋଟେ ଦେଖିଲୁ ଟିକେ। ମୋ ସହିଆ କଣ ପହଞ୍ଚିଲେ, ଆସ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବିମଳ ଆଉ ଘୁନା ଭାଇ ଦୁଇ ଜଣ ଏଠି ଚାନ୍ଦୁଆ ବାନ୍ଧୁଛନ୍ତି। ଥିଲା ଝିଅ ଆଉ ଖୁଡ଼ି, ଦେଖନ୍ତୁ। ଆଉ ଏଠି ଅପା ଠିଆ ହେଇଛି। ଝିଅ ପିଲାଟା ଯା ରଖିଦେ ପୂଜା। ରଖିଦେ, କରିଦେଲା କି ସେଟା ପୁଣି ଆଣିଲା। ଏ ମୁଣ୍ଡ ବାଜିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଠି ଆମର ମଙ୍ଗଳତି ଭୋଜି ବା ଡାଲ ଛେମଡ଼ା ଭୋଜି କୁହାଯାଏ, ସେଇଟା ଖାଉଛନ୍ତି ସମସ୍ତେ। ଆଉ ବୋହୂ ସେଠି ବାଢ଼ିକି ଦେଉଛନ୍ତି।
କୋଉଠୁ ଆଳୁ ଆଣିଲା?
ବର୍ତ୍ତମାନ ଆମର ଏଠି ମାଛ ଛଣା ଚାଲିଛି, ଦେଖନ୍ତୁ। ଆଉ ଏଠି ମାଛ କଟା ଚାଲିଛି। ଆଉ ମାଛକୁ ଛାଣିକି ଏଠି ଏମିତି ରଖି ଦିଆଯାଇଛି। ଏଇନକୁ ଟିକେ ଚୁନବା ଚୁନଲା ଭଳିଆ ଲାଗୁଛି ଯେ କୋଉଠି ଯେ କେଜାଣି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟେଣ୍ଟ ଆମର ପୁରା ରେଡ଼ି ହେଇସାରିଛି। ଆଉ ବାରି ଝାଡ଼ୁ କରିଦେଉଛି। ଆଉ ଦେଖିବା ଚାଲନ୍ତୁ ଘରେ କେମିତି କ'ଣ ସଜା ହେଇଛି। ଦେଖନ୍ତୁ, କଦଳୀ ଗଛର ଚିତ୍ର ଏଠି ଆଙ୍କାଯାଇଛି, ବାଟ ଦୁଇଟା କଦଳୀ ଗଛ। ଆଉ ଏଠି ନାଁ ଲେଖା ହେଇଛି। ଆଉ ଏଠୁ ଆମ ଆଈ ବସିଛି ଏଠି। ଆଉ କୋଉଠୁ ବୁଝିପାରୁଛୁ ତ? ଚିହ୍ନିଯିବୁ ନାହିଁ, ଦେଖ। ତ ଏଠି ଲେଖା ହେଇଛି ବୁଲବୁଲି ସହିତ ଚନ୍ଦ୍ରକାନ୍ତ। ପାଏସରେ ପକାଯିବା ପାଇଁ ବାଦାମ ବାବା ଏଠି ଛଡ଼ଉଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି ଶୁଭ ବିବାହ। ସୁନ୍ଦର ଢଙ୍ଗରେ ବନାଯାଇଛି। ଆଉ ଏଠି ଝିଅକୁ ବର୍ତ୍ତମାନ ମେହେନ୍ଦି ଲଗାଯାଉଛି।
କାଟିଦେଲି, ସେ ନିଜେ ନିଜେ ପୁରା ବକେଇ। ଏଇ କରିଦେ, ଏଇ ଦେଖ।